ବିଜେଡି କରିବନି ମେଣ୍ଟ, ରାଷ୍ଟ୍ରପତି ପ୍ରାର୍ଥୀ ଦେଖି ନିଷ୍ପତ୍ତି ନେବୁ। ନବୀନଙ୍କ ଆଭିମୁଖ୍ୟ ଦେଖି ଛାନିଆ ବିଜେପି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ ଓ କାର୍ଯ୍ୟାନୁଷ୍ଠାନକୁ କେହି ଠଉରାଇ ପାରନ୍ତି ନାହିଁ। ପ୍ରାର୍ଥୀ ଚୟନ, ଦଳୀୟ କର୍ମକର୍ତ୍ତା ମନୋନୟ ଓ ବିଭିନ୍ନ ସରକାରୀ ଯୋଜନାର ରୂପାୟନକୁ ନେଇ ନବୀନ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ସାଧାରଣ ଜନତାଙ୍କ ବିକାଶ ଦିଗରେ ତାଙ୍କର କାର୍ଯ୍ୟକ୍ରମ ସବୁବେଳେ ବାସ୍ତବ ରୂପ ନେଇଥାଏ। ଓଡ଼ିଆ ଓ ଓଡ଼ିଶାର ବିକାଶ ନବୀନଙ୍କ ମୂଳ ଲକ୍ଷ୍ୟ। ସେଥିପାଇଁ ଓଡ଼ିଶାର ଗରିବ ଜନତାଙ୍କ ବିକାଶ ଦିଗରେ ସେ କାର୍ଯ୍ୟ କରୁଛନ୍ତି। ବିରୋଧୀଙ୍କ ସମସ୍ତ ପ୍ରକାର ଛଳନା ଓ ଆକ୍ରମଣକୁ ନବୀନ ଭ୍ରୂକ୍ଷେପ କରନ୍ତି ନାହିଁ। ଓଡ଼ିଆଙ୍କ ସମର୍ଥନ ଯେ ପର୍ଯ୍ୟନ୍ତ ମୋ ସହିତ ରହିଛି, ମୁଁ ଓଡ଼ିଶାବାସୀଙ୍କ ସେବା କରିବି ବୋଲି ନବୀନ କହିଥାନ୍ତି। ଏବେ ନବୀନ ଦିଲ୍ଲୀ ଗସ୍ତରେ ଥିବାବେଳେ 2024 ନିର୍ବାଚନରେ କାହା ସହିତ ମେଣ୍ଟ କରିବାକୁ ନେଇ ତାଙ୍କୁ ଗଣମାଧ୍ୟମ ପଚାରିଥିବା ବେଳେ ସେ ଏହାକୁ ସ୍ପଷ୍ଟ ଭାବେ ମନା କରିଛନ୍ତି। ବିଜେଡି ଏକୁଟିଆ ନିର୍ବାଚନକୁ ସାମ୍ନା କରିବ ବୋଲି ସେ କହିଛନ୍ତି। ଓଡ଼ିଶାବାସୀଙ୍କ ସେବା ପାଇଁ ବିଜେଡି ଏକୁଟିଆ ସକ୍ଷମ ବୋଲି ନବୀନ ଦୃଢ଼ୋକ୍ତି ଆଣିଛନ୍ତି। କୌଣସି ମେଣ୍ଟରେ ସାମିଲ ନ ହୋଇ ବିଜେଡି ନିଜର ନିରପେକ୍ଷତା ବଜାୟ ରଖିବ ବୋଲି ନବୀନ କହିଛନ୍ତି। ଏହା ସହିତ ଆସନ୍ତା ରାଷ୍ଟ୍ରପତି ନିର୍ବାଚନରେ ସେ କାହାକୁ ସମର୍ଥନ କରିବେ, ତାହା ସମୟ ଆସିଲେ କହିବେ ବୋଲି କହିଛନ୍ତି। ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ କିଏ ନିର୍ବାଚନ ଲଢ଼ିବ, ତାହା ବିଜେଡି ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ନବୀନ ମତ ରଖିଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ବିଜେଡିର ସହାୟତା ଲୋଡ଼ିବା ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଛି। ଗତ ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଏନ୍ଡିଏକୁ ସମର୍ଥନ ଦେଇଥିବା ବେଳେ ଏଥର କାହାକୁ ସମର୍ଥନ ଦେବ, ତାହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ମମତା ବାନାର୍ଜୀ, କେଜରିୱାଲ ଓ ଶରଦ ପାୱାର ପ୍ରମୁଖ ନବୀନଙ୍କୁ ମନାଇବାକୁ ଚେଷ୍ଟା କରୁଥିବା ବେଳେ ମୋଦି ସରକାର ନବୀନଙ୍କ ସରକାରଙ୍କ ସହ ଉତ୍ତମ ବୁଝାମଣାରେ ରହିଛନ୍ତି। ଏଭଳି ସ୍ଥିତିରେ ନବୀନଙ୍କ ମନ୍ତବ୍ୟକୁ ନେଇ ସମଗ୍ର ଦେଶରେ ହଇଚଇ ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ବିଜେପି ବିଜେଡିର ସହଯୋଗ ପାଇବା ଲାଗି ନିଜ ଦଳୀୟ ନେତାଙ୍କ ସହାୟତାରେ ଉଦ୍ୟମ ଚଳାଇଛି। ବ୍ୟୁରୋ ରିପୋର୍ଟ, ଜୁମାନି ଟିଭି।